ରାଶି ପେଶି ପରେ ଏବେ ଚାଷୀଙ୍କ ସାହାରା ପାଲଟିଛି ସୂର୍ଯ୍ୟମୁଖୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ସୂର୍ଯ୍ୟମୁଖୀ ଚାଷ ଏବେ ଚାଷୀଙ୍କ ଆବଶ୍ୟକତା ପୂରଣ କରୁଛି। ବ୍ଲକର ଆମ୍ବପାଣି, ତେଲିଗୁଡ଼ା ଆଦି ଗାଁରେ ପ୍ରାୟ 60ରୁ ଅଧିକ ଚାଷୀ 50ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ କରିଛନ୍ତି ସୂର୍ଯ୍ୟମୁଖୀ ଚାଷ। ପ୍ରତିବର୍ଷ ଅମଳ ସହିତ ତେଲ ପ୍ରସ୍ତୁତ କରି ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରୁଛନ୍ତି ଚାଷୀ। ତେବେ ବଜାରରେ ବିଭିନ୍ନ ପ୍ରକାର ଭେଜାଲ ଓ ଅପମିଶ୍ରିତ ଖାଇବା ତେଲ ମିଳୁଥିବା ବେଳେ ଦର ବୃଦ୍ଧି ଲୋକଙ୍କୁ ହତାଶ କରିଛି। ଆଉ ଏଥିପାଇଁ କୋକସରା ଅଞ୍ଚଳର ଚାଷୀ ସୂର୍ଯ୍ୟମୁଖୀ ଚାଷ କରି ଏକରକୁ 3 କ୍ୱିଣ୍ଟାଲ ମଞ୍ଜି ଅମଳ କରିବା ସହ ବର୍ଷ ସାରାର ଆବଶ୍ୟକତା ମଧ୍ୟ ପୂରଣ କରୁଛନ୍ତି।
ବର୍ଷର ଖାନା ତେଲ ଖାନା ମିଳିଯାଉଛେ, ପୁରା ପିଓର ତେଲ। ଏଇଟା ମୁଇଁ 1 ଏକର କରିଛି ଆଜ୍ଞା। ଏଇଟା 3 କୁଇଣ୍ଟାଲ ଖଣ୍ଡେ ହେବା, 3 କୁଇଣ୍ଟାଲ ହେବା ବୋଲିକରି ମୋର ବିଶ୍ୱାସ ଅଛି ପୁରା। ଏଇଟା ଆମ ତ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଗୋଟେ 2 କେଜି ମଞ୍ଜି, ଆରୁ ମୁଇଁ 1 କେଜି ମିଶେଇ କରି ଏଇଟା ବୁନି ଦେଇଛେ ଆଉ।
ଏ ବର୍ଷ ଟିକେ ଚାଷ ତ ବୋଲିଛେ, ମଝିରେ ଟିକେ ବର୍ଷା ପବନ ଆସିଲା ବୋଲିକିନା ଟିକେ ତାଙ୍କର ଆଗେ ଫୁଲ ବାହାରିଲା, ଟିକେ ଢଲି ଦେଇଛେ। 20 ବରାବର କରିଥିବେ।
ଖାଲି
ତାଙ୍କର ଦେଖା ସୁଖା ଆମେ ଇଏ କରିଛୁ ବୋଲନୁ।